இந்திய நாட்டின் ஒப்பில்லாத முழு முதல் ஆட்சியையும் ஒருமையையும் நிலை நிறுத்துவேன் என்றும் தமிழ்நாட்டு அரசின் முதலமைச்சராக உண்மையாகவும் உளச்சான்றின்படியும் என் கடமைகளை நிறைவேற்றுவேன் என்றும் அரசியல் அமைப்பிற்கும் சட்டத்திற்கும் இணங்க அச்சமும் ஒருதலை சார்பும் இன்றி விருப்பு வெறுப்பை விலக்கி பலதரப்பட்ட மக்கள் அனைவருக்கும் நேர்மையானதை செய்வேன் என்றும் ஆண்டவன் மீது ஆணையிட்டு உறுதிமொழிகிறேன். சி ஜோசப் விஜய் எனும் நான் தமிழ்நாட்டு அரசின் முதலமைச்சர் என்ற முறையில் எனது கவனத்திற்குள்ளாவதும் தெரிய வருவதுமான எந்த பொருளையும் முதலமைச்சரின் கடமைகளை உரியவாறு நிறைவேற்ற தேவையான அளவுக்கன்றி ஒருவரிடமோ பலரிடமோ நேர்முகமாகவோ மறைமுகமாகவோ அறிவிக்கவோ வெளிப்படுத்தவோ மாட்டேன் என்று ஆண்டவன் மீது ஆணையிட்டு உறுதிமொழிகிறேன்.
நான்.
ତ ଶପଥ ନେବା ପରେ ଆକ୍ସନ ମୋଡକୁ ଆସିଛନ୍ତି ବିଜୟ। ଆପଣ ଜାଣିଛନ୍ତି, ବିଜୟ ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଥିଲେ। ବିଜୟ ନେଇଥିବା ତିନି ନିଷ୍ପତ୍ତି ହେଉଛି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଣ, ଡ୍ରଗ୍ସ ନିୟନ୍ତ୍ରଣ ପାଇଁ ବିଶେଷ ଟାସ୍କ ଫୋର୍ସ ଗଠନ କରାଯିବ, ତା ସହିତ ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ବିଶେଷ ଟାସ୍କ ଫୋର୍ସ ଗଠନ କରାଯିବ। ସାଧାରଣ ଲୋକଙ୍କ ସୁବିଧା, ସମାଜର ସୁରକ୍ଷା, ଆଇନ ଶୃଙ୍ଖଳାକୁ ଦୃଷ୍ଟି ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ବିଜୟ। ଏବଂ ଯେତେବେଳେ ଆମେ ଦେଖୁଛୁ, ବିଜୟ ନିଜର ନିର୍ବାଚନ ପ୍ରତିଶ୍ରୁତି ପୂରଣ ଦିଗରେ ଦ୍ରୁତ ଦିଗରେ କାମ ଆରମ୍ଭ କରିଦେଇଛନ୍ତି। ବିକ୍ରମ ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି।
କମ୍ପୋଜିଟ୍ କାହିଁ ନେଲେନି?
ବିକ୍ରମ, ଶପଥ ନେବାର କିଛି ସମୟ ପରେ ଆମେ ଦେଖୁଛୁ ଥାଲାପତି ବିଜୟ ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ ପୁରା ସାଇନ୍ କରି ଗୋଟେ ସ୍ପଷ୍ଟ ଇଣ୍ଡିକେସନ ଦେଇଛନ୍ତି କି ତାଙ୍କ ସରକାର ଜନତାଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ ଫୋକସ୍ କରାଯାଇଛି, ପ୍ରାଥମିକତା ଦିଆଯାଉଛି, କାହିଁକି ନା ଆକ୍ସନ ମୋଡକୁ ଆସୁଛନ୍ତି ବିଜୟ।
ଯେତେବେଳେ ଶପଥ ଗ୍ରହଣ କଲେ, ଶପଥ ଗ୍ରହଣ ମଞ୍ଚରୁ ଥାଲାପତି ବିଜୟ ବା ଜୋସେଫ ବିଜୟ, ତାମିଲନାଡୁ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ, ସେ ଯେଉଁ ଭାଷଣ ଦେଲେ ସେଥିରେ ସେ ଗୋଟିଏ କଥା କହିଥିଲେ ଯେ ମୁଁ ମହିଳାମାନଙ୍କର ସୁରକ୍ଷା ଲାଗି ଗୁରୁତ୍ୱ ଦେବି ଏବଂ ତାମିଲନାଡୁରେ ନିଶା କାରବାରକୁ ମୁଁ କମେଇବି। ଏବଂ ତୁରନ୍ତ ପରେ ପରେ ସେ ତିନିଟି ଏକ୍ଜିକ୍ୟୁଟିଭ୍ ଅର୍ଡର ସେ ସାଇନ୍ କରିଛନ୍ତି ବା ତିନିଟି ଶାସକୀୟ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଥିରେ ପ୍ରଥମ କଥା ହେଉଛି ଯେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣାରେ ମିଳିବ ମାସକୁ। ଏବଂ ଦ୍ୱିତୀୟ କଥା ହେଉଛି ମହିଳାମାନଙ୍କ ସୁରକ୍ଷା ଲାଗି ଗୋଟେ ଟାସ୍କ ଫୋର୍ସ, ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯାଇଛି, ଯାହାକି ସାରା ତାମିଲନାଡୁ ରାଜ୍ୟରେ କାମ କରିବ ଏବଂ ମହିଳାମାନଙ୍କର ସୁରକ୍ଷା ଦିଗରେ କାମ କରିବ। ଏବଂ ତୃତୀୟ କଥା ହେଉଛି ଯେଉଁ ନାର୍କୋଟିକ୍ସ କାରବାର ରହିଛି ବା ନିଶା କାରବାର ରହିଛି, ତାକୁ କିଭଳି ଭାବରେ ନିୟନ୍ତ୍ରଣ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟାସ୍କ ଫୋର୍ସ କାମ କରିବ ବା ତା ଉପରେ ପଦକ୍ଷେପ ନିଆଯିବ। ଅର୍ଥାତ୍ ଏଇ ତିନିଟା ପଦକ୍ଷେପ ସେ କ୍ଷମତାକୁ ଆସୁ ଆସୁ ଯାହା ପ୍ରତିଶ୍ରୁତି ଦେଇଥିଲେ ସେଇ ଅନୁଯାୟୀ ତିନିଟି ଯେଉଁ ଏକ୍ଜିକ୍ୟୁଟିଭ୍ ଅର୍ଡର ପାସ୍ କରିଛନ୍ତି। ଏବଂ ଏଇ ଏକ୍ଜିକ୍ୟୁଟିଭ୍ ଅର୍ଡର ଫଳରେ ବର୍ତ୍ତମାନ ତାମିଲନାଡୁରେ ସେ ତାଙ୍କର ନୂଆ ବା ପ୍ରଥମ ପଦକ୍ଷେପ ନେଇଛନ୍ତି। ଏବଂ ସେ ଗୋଟିଏ କଥା କହିଛନ୍ତି ସେଇ ମଞ୍ଚରୁ ଯେ ମୁଁ ହେଉଛି ଜୋସେଫ ବିଜୟ, ମୁଁ ଯାହା କହେ ତାହା କରେ, ମୁଁ କେବେ ହେଲେ ମୋର ଦାୟିତ୍ୱରୁ ପଛକୁ ହଟେ ନାହିଁ, ମୁଁ କେବେ ହେଲେ ମିଛ କହିନାହିଁ, ମୁଁ କୌଣସି ପ୍ରକାର ଗଫଲତି କରିବି ନାହିଁ ଏବଂ ମୋର ଗଭର୍ଣ୍ଣମେଣ୍ଟ, ମୋର ସରକାର ଯେଉଁ ରହିଛି ସେ ସ୍ୱଚ୍ଛ ରହିବ, ନିରପେକ୍ଷ ରହିବ ଏବଂ ଆକାଉଣ୍ଟେବୁଲ୍ ରହିବ ଆପଣଙ୍କ ପାଖରେ। ଖାଲି ସେତିକି ନୁହେଁ, ସେ ଏକଥା ବି କହିଛନ୍ତି ଯେ ଯେଉଁମାନେ ମୋର ଶତ୍ରୁ, ଯେଉଁମାନେ ମୋର ବିରୋଧୀ ଏବଂ ଯେଉଁମାନେ ମୋତେ ଭୋଟ ଦେଇଛନ୍ତି ମୋର ମିତ୍ର, ଏମାନେ ସମସ୍ତେ ବର୍ତ୍ତମାନ ମୋର। ଏ 8 କୋଟି ଲୋକ ଯେଉଁ ଅଛନ୍ତି ତାମିଲନାଡୁର, ସେମାନେ ସମସ୍ତେ ମୋର ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି।
ତା ସହିତ ଆମେ ଦେଖିଲୁ ଆଜି ମଧ୍ୟ ବଡ଼ ଘୋଷଣା କରିଛନ୍ତି ଏବଂ ଯେଉଁ କଥା ମଧ୍ୟ ଦେଖିବା, ବିଜୟ ମଧ୍ୟ କହିଛନ୍ତି ଯୋଉ ତିନୋଟି ପ୍ରତିଶ୍ରୁତି ଏବଂ ସେ ତିନୋଟି ପ୍ରତିଶ୍ରୁତି ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରିବ କି, କାହିଁକିନା 200 ୟୁନିଟ୍ ମାଗଣା ବିଜୁଳି ଯୋଗାଣ କରାଯିବ। ଆମେ ଦେଖିଥିଲୁ ଏ ପ୍ରସଙ୍ଗ ପୁରା ନିର୍ବାଚନରେ ବେଶ ମଧ୍ୟ ଲୋକଙ୍କ ହୃଦୟକୁ ଛୁଇଁଥିଲା ଏବଂ ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଇଏ ଗୋଟେ ଆହ୍ୱାନ ମଧ୍ୟ ଦେଇଥିଲେ ଏବଂ କହିଥିଲେ ଆମ ସରକାର ଆସିଲେ ଟାସ୍କ ଫୋର୍ସ ଗଠନ କରାଯିବ, ତାହା ମଧ୍ୟ କରି ଦେଖାଇଛନ୍ତି ଏବଂ ନିଶା ନିବାରଣ ୟୁନିଟ୍ ଖୋଲାଯିବ ବୋଲି ମଧ୍ୟ ଘୋଷଣା କରିଥିଲେ। ଇଏ ଆମେ କହିପାରିବା ଆହୁରି ମଧ୍ୟ ପପୁଲାରିଟି ବଢ଼ିଯାଇଛି ବିଜୟଙ୍କର।
ଦେଖନ୍ତୁ, ବିଜୟ ଯେଉଁ ଘୋଷଣା କରିଛନ୍ତି, ଆମେ ସମସ୍ତେ ଜାଣେ ଯେ ତାମିଲନାଡୁ ପଲିଟିକ୍ସ ହେଉଛି ଫ୍ରିବିଜ୍ର ପଲିଟିକ୍ସ, ଅର୍ଥାତ୍ ସେଠି କିଏ କେତେ ମାଗଣା ଦେଇପାରିବ, କ'ଣ ଉପହାର ଦେଇପାରିବ, ତାକୁ ନେଇକରି ସେଠି ଭୋଟିଂ ହୁଏ। ଏବଂ ବିଜୟ ଯେଉଁ ଘୋଷଣା କରିଥିଲେ, ଆପଣଙ୍କର ମନେ ଥିବ, ବିଜୟ ପ୍ରତ୍ୟେକ ଯେଉଁ ବ୍ୟକ୍ତି ପାଇଁ ବା ପ୍ରତ୍ୟେକ ମହିଳାଙ୍କ ପାଇଁ ସୁନା ଦେବାର ଘୋଷଣା କରିଥିଲେ।
ତେଣୁ ଆପଣ ଚିନ୍ତା କରନ୍ତୁ, ତା ସହିତ ବିଜୁଳି ମାଗଣା ବି ଘୋଷଣା କରିଥିଲେ। ତେଣୁ କରିକି ଯେଉଁ ସୁନା ସେ ଘୋଷଣା କରିଥିଲେ, ତାହା ଯଦି ବାସ୍ତବିକ ଦିଆଯାଏ ତାହେଲେ ରାଜ୍ୟ ରାଜକୋଷ ଉପରେ ପ୍ରବଳ ଭାରି ପଡ଼ିବ, ବୋଝ ପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ 200 ୟୁନିଟ୍ ବିଜୁଳି କଥା ଯେଉଁ କଥା ଉଠିଛି, ସେ 200 ୟୁନିଟ୍ ବିଜୁଳି ଘୋଷଣା କରିକି, ମାଗଣା ଘୋଷଣା କରିକି ସେ ଏଇଆ ସଂକେତ ଦେବାକୁ ଚାହିଁଛନ୍ତି ଯେ ସିଏ ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପୂରଣ କରିଛନ୍ତି। ଏବଂ ନିଶା କଥା ଏଇଥିପାଇଁ କହୁଛନ୍ତି ଯେ ନିଶା କାରବାର ନେଇକରି ତାମିଲନାଡୁ ବର୍ତ୍ତମାନ ଗୋଟେ ସେକେଣ୍ଡ ଉଡ଼ତା ପଞ୍ଜାବ ଯେମିତି ଥିଲା, ସେ ସେକେଣ୍ଡ ତାମିଲନାଡୁ ବର୍ତ୍ତମାନ ହେଇସାରିଥିଲା, ନିଶାର ଗୋଟେ ହବ୍ ପାଲଟିଥିଲା, ଦକ୍ଷିଣ ଭାରତରେ ନିଶାର ହବ୍ ପାଲଟି ଯାଇଥିଲା। ଏବଂ ୟାକୁ ନେଇକରି ବିଭିନ୍ନ କ୍ରାଇମ୍ ବି ବଢ଼ିଯାଇଥିଲା। ଆପଣ ଚେନ୍ନାଇରେ ଯଦି ଦେଖିବେ ତାହେଲେ କ୍ରାଇମ୍ ସଂଖ୍ୟା ବଢ଼ିଯାଇଥିଲା। ତେଣୁ ୟାକୁ ରୋକ ଲଗାଇବା ପାଇଁ ସେ ତାଙ୍କର କ୍ୟାମ୍ପେନ୍ ସମୟରେ ବଡ଼ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯାହାକୁ ସେ ପୂରଣ କରିଛନ୍ତି। ଏବଂ ତୃତୀୟ କଥା, ମହିଳାମାନଙ୍କର ସେଫ୍ଟି। ମହିଳାମାନଙ୍କର ସେଫ୍ଟି ଏଇଥିପାଇଁ ଯେ ତାମିଲନାଡୁରେ ମହିଳା ଭୋଟର ବେଶ ବଡ଼ ଭୂମିକା ନେଇଥାନ୍ତି ଏବଂ ମହିଳା ଭୋଟର ଯାହାକୁ ସପୋର୍ଟ କରିଥାନ୍ତି ତାଙ୍କର ବିଜୟ ସୁନିଶ୍ଚିତ ହୋଇଥାଏ। ଏବଂ ଏହି ମହିଳା ଭୋଟକୁ ନେଇକରି ଅତୀତରେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତା ସେ ମଧ୍ୟ ବହୁତ ବଡ଼ ସଫଳତା ହାସଲ କରିଥିଲେ। ତେଣୁ ବର୍ତ୍ତମାନ ବିଜୟ ଯେତେବେଳେ କ୍ଷମତାକୁ ଆସିଛନ୍ତି, ସେଇ ମହିଳା ଭୋଟରଙ୍କୁ ନିଜ ଆଡ଼କୁ ନେବା ପାଇଁ ସେ ଗୋଟେ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ମହିଳାମାନଙ୍କର ସୁରକ୍ଷା ପାଇଁ ଟାସ୍କଫୋର୍ସ ଗଠନ କରିବା ଏବଂ ନିଶା ନିବାରଣ ଟାସ୍କଫୋର୍ସ ଗଠନ କରିବା, ସ୍ପେଶାଲ ୟୁନିଟ୍ ଗଠନ କରିବା ଏବଂ ବିଜୁଳି ମାଗଣା ଯେଉଁ ବିତରଣ କରିବା। ତେଣୁ ଏ ତିନିଟା ଯାକ ପଦକ୍ଷେପ ହେଉଛି ତାଙ୍କର ନିହାତି ଭାବରେ ତାଙ୍କର ଲୋକପ୍ରିୟତା ବଢ଼େଇବ। ଏବଂ ଏ ଲୋକପ୍ରିୟତା ବଢ଼େଇବନି କେବଳ, ଆଗାମୀ ସମୟରେ ସେ କିଭଳି ଭାବରେ ଏସବୁକୁ ମ୍ୟାନେଜ୍ କରୁଛନ୍ତି, କିଭଳି ଭାବରେ ଯେଉଁ କରପସନ୍ ଚାଲିଛି ତାମିଲନାଡୁରେ, ହ୍ୟୁଜ୍ କରପସନ୍ ବର୍ଷ ବର୍ଷ ଧରି ଚାଲି ଆସିଥିଲା, ତାକୁ କିଭଳି ଭାବରେ ସେ ରୋକିବେ ଏବଂ ଯେଉଁଭଳି ଭାବରେ ଗୋଟେ ବଂଶବାଦ ଚାଲି ଆସିଥିଲା ତାମିଲନାଡୁ ରାଜନୀତିରେ ଆମେ ଦେଖିଛେ, ତାକୁ କିଭଳି ଭାବରେ ଭାଙ୍ଗିବେ, କିଭଳି ଭାବରେ ତାମିଲନାଡୁର ଯେଉଁ ଲୋକଙ୍କ ଯେଉଁ ସବୁ ପ୍ରସଙ୍ଗକୁ ସେ ଇଲେକ୍ସନ୍ ଏଜେଣ୍ଡା ଭାବରେ ପରିଣତ କରିଥିଲେ, ଯାହାକୁ ବିଶ୍ୱାସ କରି ତାମିଲ ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି, ସେସବୁ କଥାକୁ କିଭଳି ଭାବରେ ପ୍ରତିଶ୍ରୁତିକୁ ସେ ପଦକ୍ଷେପରେ ପରିଣତ କରିବେ, ସେ ହେଉଛି ବର୍ତ୍ତମାନ ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ଆଗାମୀ ସମୟରେ ତାଙ୍କର ଯେଉଁ
ଶପଥ ଗ୍ରହଣ ପରେ ନିଷ୍ପତ୍ତିରେ ଗୋଟେ ରାଜନୈତିକ ହଲଚଲ ବିକ୍ରମ ଦେଖିବାକୁ ମିଳିଛି। ଏଇ ଯେଉଁ ତିନୋଟି ବଡ଼ ଡିସିସନ ନେଇଛନ୍ତି, ସାଇନ୍ କରିଛନ୍ତି, ତା ସହିତ ଯୁବକମାନଙ୍କୁ ରୋଜଗାର କଥା କୁହନ୍ତୁ, ସାମାଜିକ କଲ୍ୟାଣ ସହିତ ଅନେକ ସ୍କିମ୍ ଉପରେ କାମ କରିବାର ବିଜୟ ମଧ୍ୟ ସଂକେତ ଦେଇଛନ୍ତି ଆଜି। ଏବଂ ସମର୍ଥକମାନେ ଆମେ ଦେଖୁଛୁ ସୋସିଆଲ ମିଡିଆରେ ୟାକୁ ଜନତା ପାଇଁ ଗୋଟେ ବଡ଼ ଆଶ୍ୱାସନା କହୁଛନ୍ତି, କିନ୍ତୁ ଇଏ ବିପକ୍ଷ ସରକାର ଆର୍ଥିକ କ୍ଷମତା, ଯୋଜନା ଗୁଡ଼ିକ ଖର୍ଚ୍ଚ ଉପରେ ମଧ୍ୟ ପ୍ରଶ୍ନ ଉଠାଇଲେଣି।
ଦେଖନ୍ତୁ, ଗୋଟିଏ କଥା ଆପଣ ଦେଖନ୍ତୁ, ରାଜ୍ୟ ଇଲେକ୍ସନ୍ ଜିତିବା ପାଇଁ ବା ୱିନିଂ ଦ ଇଲେକ୍ସନ୍ ଆଉ ରନିଂ ଦ ଷ୍ଟେଟ୍, ଏଇଠି ଦୁଇଟା କହୁଛି ଡିଫରେଣ୍ଟ ଜିନିଷ। ଏବଂ ୱିନିଂ ଦ ଇଲେକ୍ସନ୍ ପାଇଁ ବହୁତ ପ୍ରତିଶ୍ରୁତି ନେତାମାନେ ଘୋଷଣା କରିଥାନ୍ତି, କିନ୍ତୁ ଯେତେବେଳେ ଷ୍ଟେଟ୍ରେ ସେମାନେ ମାନେ ଚଳିବା ପାଇଁ ସରକାରକୁ ଆସନ୍ତି, ସେତେବେଳେ ରିଅଲ୍ ହିଟ୍ଟା ଫେସ୍ କରନ୍ତି। ଆପଣ ଦେଖିବେ, ମୁଁ ଯେମିତି କହୁଥିଲି ସୁନା ମାଗଣାରେ ଦେବା, ଆମେ ହିସାବ କରୁଥିଲେ ଯେ ଯେତିକି ସୁନା ସେ ମାଗଣାରେ ଦେବା ପାଇଁ ହିସାବ କରିଛନ୍ତି, ତାହାକୁ ଯଦି ପୁରା ଆକୁମୁଲେଟ୍ କରାଯିବ ତାହେଲେ ନିହାତି ଭାବରେ ସେ ରାଜ୍ୟର ବଜେଟ୍ର ବହୁ ଗୁଣା ହେବ। ତାମାନେ ରାଜ୍ୟରେ ଆଉ କିଛି ଡେଭଲପମେଣ୍ଟ କାମ ହୋଇପାରିବ ନାହିଁ। ତେଣୁ କରିକି ଯାହା ଆପଣ କହିଲେ ଯେ ବିରୋଧୀମାନେ ଯେଉଁ ସମାଲୋଚନା କରୁଛନ୍ତି, ହୁଏତ ସେଥିରେ ସତ୍ୟତା ଥାଇପାରେ, କିନ୍ତୁ ପ୍ରତ୍ୟେକ ଜିନିଷକୁ ମ୍ୟାନେଜ୍ କରିବାର ବିଭିନ୍ନ ବାଟ ଅଛି। ଏବଂ ବିଜୟଙ୍କ କ୍ଷେତ୍ରରେ ସବୁଠୁ ବଡ଼ ଅସୁବିଧା ହେଉଛି ଏଇଆ, ଯେହେତୁ ସେ ନୂଆ ଆସିଛନ୍ତି ରାଜନୀତିକୁ, କେବେ ବି ତାଙ୍କର କୌଣସି ପ୍ରଶାସନିକ ଅଭିଜ୍ଞତା ନାହିଁ, ନା ସେ ପୂର୍ବରୁ ଏମଏଲଏ ରହିଛନ୍ତି, ନା ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ନା ମନ୍ତ୍ରୀ ରହିଛନ୍ତି, ନା ସରକାରୀ କଳର କେବେ ବି ପାର୍ଟ ହେଇଛନ୍ତି, ଅର୍ଥାତ୍ ତାଙ୍କ ପାଖରେ ଅଭିଜ୍ଞତାର କମି ରହିଛି। ମୁଁ ଏକଥା ଆଦୌ କହୁନାହିଁ ଯେ ଅଭିଜ୍ଞତାର କମି ଥିଲେ ଯେ ଜଣେ ଭଲ ପ୍ରଶାସକ ହେଇପାରିବ ନାହିଁ, ଭଲ ମୁଖ୍ୟମନ୍ତ୍ରୀ ହେଇପାରିବ ନାହିଁ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପୂର୍ବରୁ ବି ସେ ସାଧାରଣ ବିଧାୟକ ନ ହୋଇକି ସିଧାସଳଖ ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ଗୁଜୁରାଟରେ ବେଶ ସୁଶାସନ ଦେଇଥିଲେ, ପରବର୍ତ୍ତୀ ସମୟରେ ସାଂସଦ ଭାବରେ ନ ହୋଇକି ମଧ୍ୟ ସିଧାସଳଖ ପ୍ରଧାନମନ୍ତ୍ରୀ ହେଇଥିଲେ। କିନ୍ତୁ କଥା ହେଉଛି ତା ପୂର୍ବରୁ ସେ ଢେର ଦିନ ରାଜନୀତିରେ ବି ଥିଲେ, ତେଣୁ ରାଜନୀତିକୁ ବେଶ କ୍ଲୋଜଲି ଦେଖିଥିଲେ। ତେଣୁ ବିଜୟ ମଧ୍ୟ ସମାନ ଧରଣରେ ହଠାତ୍ ନୂଆ ଆସିଛନ୍ତି, ତ ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳ ରହିଛନ୍ତି, ତାଙ୍କର ଯେଉଁ ପରାମର୍ଶଦାତା ରହିଛନ୍ତି, ତାଙ୍କର ଯେଉଁ ଆକ୍ୟୁମେନ୍ ରହିଛି, ପଲିଟିକାଲ ଆକ୍ୟୁମେନ୍, ଏବଂ ଯେଉଁ ତାଙ୍କର ଆଡମିନିଷ୍ଟ୍ରେଟିଭ ଆକ୍ୟୁମେନ୍, ଇଏ ସବୁ କେତେ ତାହା ଆଗାମୀ ସମୟ କହିବ। ଏବେ ଏବେ ନୂଆ ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, ଆମେ ହଠାତ୍ କମେଣ୍ଟ କରିବା ଠିକ୍ ହେବ ନାହିଁ, ଆମେ ତାଙ୍କୁ କିଛି ସମୟ ଦେବାକୁ ପଡ଼ିବ। ଏବଂ ଯାହା ସେ ସେଇ ସଭା ମଞ୍ଚରୁ ହିଁ ମାଗିଛନ୍ତି, ସେ ବି କହିଛନ୍ତି ଯେ ମୋତେ କିଛି।
ସରକାରଙ୍କର କୌଣସି ଦ୍ୱିତୀୟ ଶକ୍ତି କେନ୍ଦ୍ର ରହିବ ନାହିଁ, ସମସ୍ତ କାମ ସ୍ୱଚ୍ଛ ଭାବରେ କରାଯିବ, ଯାହା ମଧ୍ୟ ବିଜୟ ଆଜି ଏଭଳି କିଛି ପୁରା ମଞ୍ଚ ଉପରୁ ଆହ୍ୱାନ ଦେଇଛନ୍ତି ଏବଂ ଯାହାକୁ ନେଇ ଲୋକମାନେ ମଧ୍ୟ ବେଶ ଉତ୍ସାହ ଅଛନ୍ତି। ଧନ୍ୟବାଦ ବିକ୍ରମ।